ପହଲଗାମ ଆତଙ୍କୀ ଆକ୍ରମଣରେ ଯେତେବେଳେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେତେବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଘୋଡ଼ା ବାହକ ସୟଦ ଆଦିଲ ହୁସେନ ଶାହ। ସେ ଆତଙ୍କବାଦୀଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ଆତଙ୍କବାଦୀମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ରହିଥିବା ବେଳେ ସୟଦ ଆଦିଲ ହୁସେନ ଶାହ ନିଜେ ଖାଲି ହାତରେ ଆତଙ୍କବାଦୀମାନଙ୍କୁ ରୋକିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। ଏପରିକି ସେ ଆତଙ୍କବାଦୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେବାକୁ ବି ଚେଷ୍ଟା କରିଥିଲେ। ଏହାପରେ ଆତଙ୍କବାଦୀ ତାଙ୍କ ଉପରକୁ ଦୁଇଥର ଗୁଳିମାଡ଼ କରିଥିଲେ। ଯେତେବେଳେ ସେଠାରେ ଥିବା ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲେ, ସେତେବେଳେ ସୟଦ ଆଦିଲ ହୁସେନ ଶାହ ଏକମାତ୍ର ବ୍ୟକ୍ତି ଭାବେ ଆତଙ୍କବାଦୀଙ୍କର ମୁକାବିଲା କରିଥିଲେ। ଜମ୍ମୁ କାଶ୍ମୀରର ହପ୍ତାନାର ବାସିନ୍ଦା ସୟଦ ଆଦିଲ ନିଜ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା।